ବାତ୍ୟା, ବନ୍ୟା, ଭୂମିକମ୍ପ, କେମିତି କରିବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା? ଏଥର ସ୍କୁଲରୁ ହିଁ ମୁକାବିଲାର ମାଷ୍ଟର ପ୍ଲାନ୍ ଶିଖିବେ ଛାତ୍ରଛାତ୍ରୀ। ସବୁ ଦିଗକୁ ତର୍ଜମା କରି ଟାସ୍କଫୋର୍ସ ରିପୋର୍ଟ ଦେଇଛି। ଏହାକୁ ଆଧାର କରି ପାଠ୍ୟକ୍ରମ ସ୍ଥିର କରାଯାଇଛି। କେଉଁ କ୍ଲାସରେ ବିପର୍ଯ୍ୟୟ ପରିଚାଳନାର କେଉଁ ବିଷୟ ପଢ଼ାଯିବ, ସେ ନେଇ ବିଶେଷଜ୍ଞଙ୍କ ସହ ବିଚାର ବିମର୍ଶ କରୁଛି ଏସ୍ସିଇଆରଟି। ଏହାକୁ ସ୍ୱତନ୍ତ୍ର ବିଷୟ କରାଯିବ ନା କୌଣସି ପାଠ୍ୟକ୍ରମର ବିଷୟବସ୍ତୁ କରାଯିବ, ସେ ନେଇ ଖସଡ଼ା ପ୍ରସ୍ତୁତ ଚାଲିଛି। ତେବେ 2023 ଶିକ୍ଷାବର୍ଷ ପାଇଁ ଛପା ହେଉଥିବା ବହିରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିପର୍ଯ୍ୟୟ ପରିଚାଳନା ସହ ଜଡ଼ିତ ଓଡ୍ରାଫ୍, ଅଗ୍ନିଶମ ବିଭାଗର ଯୋଦ୍ଧା ପ୍ରାକ୍ଟିକାଲ ଟ୍ରେନିଂ ଦେଇପାରନ୍ତି। ସ୍କୁଲ ଶିକ୍ଷକ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ପଢ଼ାଇବା ନେଇ ବି ପ୍ରଶିକ୍ଷଣ ଦିଆଯାଇପାରେ।
କ'ଣ ଡିଜାଷ୍ଟର ମ୍ୟାନେଜ କିପରି ରହିବ ବା କ'ଣ ରହିବ ସବଜେକ୍ଟ, କ'ଣ କ'ଣ ରହିବ, ଏ ସମ୍ପର୍କରେ ଆମର ପ୍ରିପାରେସନ୍ ଜାରି ଅଛି ଏବଂ ନେକ୍ସଟ ଯେଉଁ ସେସନ୍ସ ଆସିବ ସେଥିରେ ସେ ବହିରେ ପ୍ରତିଫଳିତ କରାଯିବ। 2023 ପାଇଁ ଯେଉଁ ବହି ପ୍ରିଣ୍ଟ ହେଉଛି, ସେଥିପାଇଁ ସେତେବେଳକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରାଯିବ। ଏ ସମ୍ପର୍କରେ ମଧ୍ୟ ବିଭାଗ ବିଚାର କରୁଛି କେଉଁ କ୍ଲାସ୍ରେ ରଖିଲେ ଘଟଣା ଠିକ୍ ହେବ।
କେବେ ବନ୍ୟା ଯୋଗୁଁ ସ୍କୁଲ ବନ୍ଦ ତ କେତେବେଳେ ବାତ୍ୟା ଯୋଗୁଁ ସ୍କୁଲରେ ଆଶ୍ରୟ ନେଉଛନ୍ତି ଲୋକେ। ଉପାନ୍ତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପହଞ୍ଚିବାରେ ବିଳମ୍ବ ହେଉଛି। ଏପରି ସ୍ଥିତିରେ ଛାତ୍ରଛାତ୍ରୀ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କୌଶଳ ଶିଖିଲେ ନିଜେ ସୁରକ୍ଷିତ ରହିବା ସହ ନିଜ ଅଞ୍ଚଳବାସୀଙ୍କୁ ଉଦ୍ଧାର କରିପାରିବେ। ଅଭିଭାବକମାନେ ଏହାକୁ ସ୍ୱାଗତ କରିଛନ୍ତି।
ତେଣୁ ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ଯେଉଁ କୋର୍ସକୁ ନେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବା ବ୍ୟବସ୍ଥା କରୁଛନ୍ତି ସରକାର, ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ, ନିଶ୍ଚିତ ଗ୍ରହଣୀୟ ହେବ। କାହିଁକିନା ଆମର ବିଭିନ୍ନ ଅସୁବିଧା ସମୟରେ ବା ଡିଜାଷ୍ଟର ସମୟରେ ମ୍ୟାନେଜମେଣ୍ଟ କେମିତି ହେବ ପିଲାମାନେ ଶିଖିବେ ଏବଂ ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ, ଧନ ସମ୍ପତ୍ତି ରକ୍ଷା କରିବା ପାଇଁ ଗୋଟେ ସହାୟକ ହେବ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ପରେ ସଡ଼କ ସୁରକ୍ଷା ପାଠ୍ୟକ୍ରମ ଲାଗୁ ନେଇ କାମ ଆରମ୍ଭ ହେବ। 2020 ଶିକ୍ଷାବର୍ଷରୁ ସ୍କୁଲରେ ଆରମ୍ଭ ହେବାକୁ ଥିବା ଏହି ପାଠ୍ୟକ୍ରମ କରୋନା ଯୋଗୁଁ କାର୍ଯ୍ୟକାରୀ ହୋଇପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।